ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ହୃଦୟରେ ସେବା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ଯିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। କେହି ଭୁଲିବେନି, ଭିଡ଼ିଓକୁ ସ୍କିପ୍ କରିବେନି।
ଘରଟା ଟିକେ ଦେଖିବା, ଖାଲି ପାଣି ଥୋପ ଥୋପକୁ ବହୁତ।
ଘରେ ପାଣି ବର୍ଷା ହଉଛି?
ହଁ, ସବୁଆଡ଼େ ରୁହ ମତେ ଖାଲି ଚପଲ ଥୋଇକି ଯାଉନା, ଦେଖିବ ଖାଲି ପଛ କରି ପାଣି। ମୁଁ ଖାଲି ହେଇକି ଏଇ ଟିକିଏ ଶୋଉଛି। ପ୍ରଭୁ ରାମନାଥ ଜଗନ୍ନାଥ ପ୍ରଭୁ।
ନିଅ ନିଅ, ରଖ।
ଜଗନ୍ନାଥ ଆଇଥିଲେ ମତେ ଡାକି। ସେତେବେଳେ ସେ ବାର ବୁଢ଼ା ବାହାରିକି କହିଲେ, ତୁ ବାହାରକୁ ଆଇଲେ ତୋତେ ନେଇଯିବନି। ଏଇଠି ସେଇ ବାର ବୁଢ଼ା, ଏଇ ଜେଜେ ବାର ବୁଢ଼ା। ମୁଁ ଉଠି ପାଇଲି ଘରୁ ସିନା ଉଠିଲେ ଯାହା କରିବି।
ଆଚ୍ଛା, ମଉସାଙ୍କର ପିଲାପିଲି କେହି ନାହାନ୍ତି, ଏକୁଟିଆ ମଉସା ରହୁଛନ୍ତି। ତାଙ୍କର ବୟସ ଏମିତି ବୃଦ୍ଧ ଅବସ୍ଥାରେ। ମଉସା ଯୋଉ ପଇସା ଦେଲେ ତମେ ଘରେ ରହୁଛନ୍ତି, ଏ ଘର ପୁରା ଗୋଟେ ଅନ୍ଧକାର ଭିତରେ ଅଛନ୍ତି। ତା ଭିତରେ ଲାଇଟ୍ ବ୍ୟବସ୍ଥା କିଛି ନାହିଁ। ଆମେ କ୍ୟାମେରା ଲାଇଟ୍ ପକେଇକି ଭିଡ଼ିଓ ସୁଟ୍ କରୁଛୁ। ଲାଇଟ୍ ପୁରା ଅନ୍ଧକାରରେ ଅଛନ୍ତି ଆଉ ଘର ସନ୍ତ ସନ୍ତ ଅଛି। ମାନେ ଏଇଠି କଣ କହିଲେ, ଯେମିତି ପଙ୍କ ପୋକ ଜୋକ ଅଛନ୍ତି ଘରେ, ଜନ୍ଦା ବି ଅଛନ୍ତି। ମଉସାଙ୍କୁ, ମଉସା, ତମକୁ ଜନ୍ଦା କାମୁଡୁଛନ୍ତି? ଜନ୍ଦା କାମୁଡୁଛନ୍ତି। ଟିକେ ଭାବ, ମଣିଷ କେତେ କଷ୍ଟରେ ରହୁଛନ୍ତି ଏଠି। ଜନ୍ଦା ସାପ, ଏଠି ସାପ ବି ରହିପାରୁଥାନ୍ତି କିନ୍ତୁ ନାଗ ସାପ ଗୋଟେ ଅଛି କହୁଛନ୍ତି। ପୁରା ନଟି ଜଙ୍ଗଲ ଭିତରେ ଭରା ଅଛି। ଆ ଭିତରେ ମାନେ ଚାରିକର ପୁରା ବଣ ଜଙ୍ଗଲ ଅଛି, ମଝିରେ ଗୋଟିଏ ଘର ଇଏ। ଆଉ ହଁ, ବୋଧେ ଇନ୍ଦିରା ଆବାସ ଘର ମିଳିଥିଲା ଆପଣଙ୍କୁ? ଇନ୍ଦିରା
ଇନ୍ଦିରା ନୁହଁ।
ଆଉ?
ଯୋଉ ବାତ୍ୟା ହେଇଥିଲା ପୁରୀ ଆଡେ, ଜଗନ୍ନାଥଙ୍କ ଗାଈ ମୁଁ ଚରଉଥିଲି।
ଆଚ୍ଛା, ଆପଣ ଜଗନ୍ନାଥଙ୍କ ଗାଈ ଚରଉଥିଲେ?
ହଁ।
ଦେଖ, ଜଗନ୍ନାଥଙ୍କ ସେବା କରୁଥିଲେ, ମାନେ ଜଗନ୍ନାଥ ସେବାୟତ, ଜଗନ୍ନାଥଙ୍କର ଗାଈ ଚରଉଥିଲେ ଆପଣ।
ହଁ।
କଣ କରିବେ ବା, ଏଇ ଅବସ୍ଥାରେ ଅଛନ୍ତି ଆପଣ। ମତେ ବହୁତ ଦୁଃଖ ଲାଗୁଛି ଦେଖିକି ଯୋଉ ଅବସ୍ଥାରେ ସିଏ ଅଛନ୍ତି, ଏଠି ରହୁଛନ୍ତି, ଏଠି ସେ ଶୋଉଛନ୍ତି, ଏ ସେଜ ପକେଇଛନ୍ତି ଏଠି। ଆଉ ଏଠି ରହିଲେ ସାପ ସୁପି ସବୁ ଆସୁଥିବେ ଆର ଭିତରକୁ। ନା କବାଟ, ନା ଝରକା, ନା କିଛି କୌଣସି ଜିନିଷ କିଛି ନାହିଁ। ମିଳୁ ତାଙ୍କୁ ଟିକେ ରହିବା, କିଛି ନହେଲେ ବୃଦ୍ଧାଶ୍ରମ। ଆପଣଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବି, ରହିବେ?
କୋଉଟା?
ବୃଦ୍ଧାଶ୍ରମରେ ଆଶ୍ରମ ଅଛି, ଆପଣଙ୍କ ସେବା ଯତ୍ନ, ଖାଇବା ପିଇବା ସବୁ ତ ସୁବିଧା ଦିଆଯିବ।
କୋଉଠି ଡାକେ?
ପୁତୁରା ଅଛି, ଭଣଜା ଗୋଟେ ଅଛନ୍ତି। ଭଣଜା ତାଙ୍କର ସେବା ଯତ୍ନ ନଉଛନ୍ତି। ଯେତିକି ନବା କଥା ସେଇ ପ୍ରପର ନେଇ ପାରୁନାହାନ୍ତି। ତ ଜିନିଷ ହଉଛି, ଠିକ ଅଛି ମଉସା, ମୁଁ ଆପଣଙ୍କୁ ଆଉ ଥରେ ନେକ୍ସଟ ଆସିବି, ଆପଣଙ୍କ କଥା କଣ ଅଛି ଫାଇନାଲ କରିକି ମୁଁ ଯିବି ଆପଣଙ୍କୁ। ଏବେ ତ ମୁଁ ଆପଣଙ୍କୁ କିଛି କଥା କହିଛି, ସହଯୋଗ କିଛି କରିଛି। ତ ମତେ ବହୁତ ଦୁଃଖ ଲାଗୁଛି ଏଇ ଯୋଉ ପରିବେଶରେ ସେ ଅଛନ୍ତି। ଇଏ ପରିବେଶ, ଇଏ ଘର, ଏଠି କିଛି ସୁବିଧା ନାହିଁ ୟାଙ୍କର, ନା ଲାଇନ, ପାଣି ସୁବିଧା କିଛି ନାହିଁ ଏମିତି ବ୍ୟବସ୍ଥାରେ।
କିଛି ନାହିଁ। ଏଇଠି ପାଣିକି ଗୋଟେ ପୁଅକୁ କହିଲି ଆଣିକି ଥୋଇଦେଲା, ସିଏ ତାର ଗଲା। ଆଉ ସିଏ ଭାତ ଗୋଡ଼ି ଆଣିବ ପଛକୁ, ଏଇଠି ଥୋଇଦେବ, ମୁଁ ଖାଇବି, ସେଇଠି ଶୋଇବି। ଏଇ ଲୁଗାଟା ପୁଅ ଧୋଇଦେବ। ଆଉ ମୁଁ ଏମିତି ପଡ଼ିଛି, ଆଉ କଣ କରିବି?
ହଁ, କାନ୍ଦନ୍ତୁ, କାନ୍ଦନ୍ତୁ।
କଣ କରିବି? ନାଇଁ, ମୁଁ ତ ଭଲ ମୁଁ କରିବି। ସିଏ କହିଲା, ହଉ, କରିବୁ କରିବୁ, ତ 1000 ଟଙ୍କା ଦଉଛୁ, ତୁ କୋଉଠୁ 1000 ଟଙ୍କା ଆଣିକି ଦେବି?
ମୁଁ ଆପଣଙ୍କର ଲାଇନ ସୁବିଧା କରିଦେବି। ମୁଁ ଆପଣଙ୍କ ଲାଇନ ସୁବିଧା କରିଦେବି। ଆପଣଙ୍କର ଯାହା ଅସୁବିଧା ଅଛି, ମୁଁ ଆପଣଙ୍କୁ ହେଲ୍ପ ସହଯୋଗ କରିବି। କାନ୍ଦନ୍ତୁନି ମଉସା, ଭଲ ଲାଗୁନି ଆମକୁ। ଆଉ ଠିକ ଅଛି ମଉସା। କଣ ଖାଇଥିଲେ? କଣ ଖାଇଥିଲେ?
କଣ ଖାଇଲେ? କଣ?
ମଉସାକୁ ଆମେ କିଛି ଖାଇବା ଆଣିକି ଦବା। ଆଉ ମୁଁ ତାଙ୍କୁ କିଛି ସହଯୋଗ ସାହାଯ୍ୟ କରୁଛି ଆଉ କିଛି ଖାଇବା ପାଇଁ।
ମତେ ଦବ।
ମଉସା, ମୁଁ ଆପଣଙ୍କୁ ଦେବି। ମୁଁ ଯଦି ପାଖରେ କିଛି ମିଳୁଥିବ, ମୁଁ ଆପଣଙ୍କୁ ଖାଇବା ଆଣିକି ଦେବି। ଠିକ ଅଛି?
ଡକ୍ଟର କେମିତି?
ତାଙ୍କର ଶ୍ୱାସ ଅଛି ଟିକେ, ବୟସ ବହୁତ ବୟସ ହେଇଗଲାଣି, ବହୁତ ଦୁର୍ବଳ ହେଇଗଲାଣି।
80 ବର୍ଷ।
80 ବର୍ଷ ହେଲାଣି।
1000 ଟଙ୍କା ଦଉଛି।
80 ବର୍ଷରେ ଭାତିଆ ତାକୁ 1000 ଟଙ୍କା ମିଳୁଛି, ଯୋଉଥିରେ ସିଏ ସମ୍ପୂର୍ଣ୍ଣ ସେଇଥିରେ ଖାଇବା ପିଇବା, ଔଷଧ ସବୁ କିଛି ଏଥିରେ ହେଇପାରୁନି। ଆଉ ଏଇ ଅବସ୍ଥାରେ ଯାହା ପାଖରେ କେହି ନାହାନ୍ତି, ସେ ଭଗବାନ ଅଛନ୍ତି, ଆମ ଭଳିଆ ଲୋକ ଅଛନ୍ତି। ଆମେ ଏଇଭଳିଆ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ତାଙ୍କୁ କିଛି ସାହାଯ୍ୟ କରୁଛୁ ଯେ ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ଆମ ସାଥିରେ ଅଛନ୍ତି, ଆମକୁ ସପୋର୍ଟ କରିବେ। ଆମେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ସେଇଭଳିଆ ଲୋକଙ୍କୁ ଆମେ ସହଯୋଗ କରିବୁ। ଧନ୍ୟବାଦ, ରହୁଛି, ନମସ୍କାର।